ଗତ 13 ଓ 14 ତାରିଖରେ କଲ୍ୟାଣ ସିଂହପୁରରେ ଘଟିଥିବା ଘଟଣାକୁ କେନ୍ଦ୍ର କରି ଜଣେ ଡେଣ୍ଟାଲ ଡାକ୍ତର ଏବଂ ମେଡିକାଲ ଇନଚାର୍ଜଙ୍କୁ ମିଥ୍ୟା ତଥ୍ୟ ପ୍ରମାଣରେ ପୁଲିସ ଉଠାଇ ନେଇଛନ୍ତି ଏବଂ ସିଡିଏମ୍ଓ ଏବଂ ପରିବାରଙ୍କୁ ନ ଜଣାଇ ପୁଲିସ 18 ଘଣ୍ଟା ଧରି ଅଟକ ରଖି ନାହିଁ ନଥିବା ଦଫା ଲଗାଇ ଥାନାରେ ରଖିଥିଲେ। ଏପରିକି ଡାକ୍ତରଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ମାଗିଛନ୍ତି ବୋଲି ଏହି ପ୍ରକାର ସଙ୍ଗୀନ ଅଭିଯୋଗ କରିଛନ୍ତି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ, ଓମସା। ଏନେଇ ରାୟଗଡ଼ ମୁଖ୍ୟ ଚିକିତ୍ସାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଓମସା ରାଜ୍ୟ ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର। ପୁଲିସ ଆମର ଦାବି ନ ମାନିଲେ ପୁଲିସ ସହିତ କୌଣସି ସହଯୋଗ ରଖିବୁ ନାହିଁ ଏବଂ ଜୁଲାଇ ମାସ 24 ତାରିଖରୁ ରାୟଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଡାକ୍ତର ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଯୁବକର ମୃତ୍ୟୁ ଘଟଣା ଘଟିବା ପରେ ମେଡିକାଲ ପକ୍ଷରୁ ପୁଲିସକୁ ଏଫଆଇଆର ଦେଇଥିଲୁ। ସିସିଟିଭି ଯାଞ୍ଚ ନ କରି ପୁଲିସ ମେଡିକାଲ ପକ୍ଷରୁ କୌଣସି ଅଭିଯୋଗ ନ ଶୁଣି ଅମାନୁଷିକ ଭାବରେ ଡାକ୍ତରଙ୍କୁ ଅଟକ ରଖିବା ଘଟଣାକୁ ଆମ ସହ ପକ୍ଷରୁ ତୀବ୍ର ନିନ୍ଦା କରିବା ସହ ଓଡ଼ିଶା ସାରା ଏହିଭଳି ବିକ୍ଷୋଭ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରାଜ୍ୟ ସଭାପତି, ଓମସା। ଯାହା କିଛି ଘଟିଯାଇଛି କଲ୍ୟାଣସିଂହପୁରରେ, ଜଣେ ଆମର ଡେଣ୍ଟାଲ ସର୍ଜନ ଏବଂ ଜଣେ ମେଡ଼ିକାଲ ଅଫିସର ଇନଚାର୍ଜ, ତାଙ୍କୁ 13 ତାରିଖ ରାତି 12ଟାରୁ 14 ତାରିଖ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଙ୍ଗଫୁଲ୍ ଡିଟେନସନ୍ କରିଛି ପୋଲିସ। ମର୍ଯ୍ୟାଦା ହାନି ତାଙ୍କୁ ସିଡିଏମ୍ଙ୍କ ଅଜାଣତରେ କରାଯାଇଛି ଏବଂ ବାପା ମାଆମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ତେଣୁ ଘୋର ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି। କିଛି ମିଛ ଦଫା ଆଳରେ ଏଇସବୁ କାମ ଗୁଡ଼ିକ କରାଯାଇଛି। ସେହି ସମୟ ଭିତରେ ତାଙ୍କଠୁ ପଇସା ମଧ୍ୟ ନେବାର ବ୍ୟବସ୍ଥା କରାଯାଇଛି, କେମିତି ସେମାନେ ପଇସା ଦେଇକି ଏଠୁ ଖସିବେ, ଯେଉଁ ପଇସା 10 ଲକ୍ଷ ପର୍ଯ୍ୟନ୍ତ କଥା ବି ହେଇଛି। ଏସବୁକୁ ଓମସା ଷ୍ଟେଟ୍, ରାଜ୍ୟ ଓମସା ଏବଂ ରାୟଗଡ଼ା ଓମସା କଡ଼ା ଭାଷାରେ ନିନ୍ଦା କରୁଛି। ଏବଂ ଆଜିର ଯେଉଁ ମିଟିଂ ଯାହା ମୋ ଅଧ୍ୟକ୍ଷତାରେ ହେଇଥିଲା, ସେ ମିଟିଂରେ ଏଇଆ ଜିନିଷ ଆମେ ଏଇ ପ୍ରସ୍ତାବ ଆମେ ରଖିଲୁ ଏବଂ ଯାହା ପାରିତ ହେଲା, କାଲିଠାରୁ ପୋଲିସ କାର୍ଯ୍ୟ, ପୋଲିସଙ୍କ ସହିତ ସବୁ କାର୍ଯ୍ୟରେ ଅସହଯୋଗ, ମେଡ଼ିକୋ ଲିଗାଲ କେସ୍ ପର୍ଟିକୁଲାରଲି କୌଣସି ପ୍ରକାର ବ୍ୟବସ୍ଥା ପୋଲିସ ସହିତ ରହିବ ନାହିଁ ଡାକ୍ତରମାନଙ୍କର ସମ୍ପର୍କ। କାରଣ ଡାକ୍ତରମାନଙ୍କୁ ଏଭଳି ଦୁଶ୍ଚିନ୍ତା, ଏଭଳି ଅମାନବୀୟ ଯନ୍ତ୍ରଣା ଦେଇଛି ପୋଲିସ। ଏବଂ ସବୁଠୁ ଦୁଃଖର କଥା, ପୋଲିସ ଏସ୍ପି ରାୟଗଡ଼ା ସିଡିଏମ୍ଓ ବା ବରିଷ୍ଠ ଡାକ୍ତରମାନଙ୍କ ସହିତ ଏ ସମ୍ପର୍କରେ କଥାବାର୍ତ୍ତା ହେବାକୁ ବି ଚାହିଁନାହାନ୍ତି, ସମୟ ଦେଇନାହାନ୍ତି। ଏହା ହେଉଛି ଏକ ଦୁଃଖ ଏବଂ ଲଜ୍ଜାକର କଥା। ଡିଷ୍ଟ୍ରିକ୍ଟରେ ଏମିତି ପ୍ରଶାସନିକ ବ୍ୟବସ୍ଥା ଚାଲେ, ସେଥିରେ ଓମସା ଆଶ୍ଚର୍ଯ୍ୟ ପ୍ରକାଶ କରୁଛି। ଏବଂ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଆମେ ଯେତେବେଳେ ସିଡିଏମ୍ଓ ଏବଂ କଲେକ୍ଟରଙ୍କୁ କହିବାକୁ ଯାଉଛୁ, ସିଡିଏମ୍କୁ କହିଛୁ, ଏଥିପାଇଁ ଆମେ ସମୟ ଦେଉଛୁ 2 ସପ୍ତାହ। ଜୁଲାଇ 24 ତାରିଖରୁ ଡାକ୍ତରମାନେ ସମୂହ ଭାବରେ ଛୁଟିରେ ଯିବେ, ଯଦି ଏ ସମସ୍ତ ଅମାନବୀୟ କାର୍ଯ୍ୟର ନିନ୍ଦା କରାଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସମାଧାନ କରାନଯାଏ, ତେବେ ଜୁଲାଇ 24ରୁ ଡାକ୍ତରମାନେ ସମୂହ ସିଏଲ୍ରେ ଯିବେ, ମାସ୍ ସିଏଲ୍।
ମାନେ ଓଡ଼ିଶା ସାରା।
ଏବଂ ଏଇ ଜିନିଷ ଓଡ଼ିଶାରେ ମଧ୍ୟ ଅନ୍ୟ ଜିଲ୍ଲାରେ ସିଡବ୍ଲ୍ୟୁସି ଆପ୍ରୁଭାଲରେ କରାଯିବ। ଏଠୁ ଯିବା ପରେ ଆମର ଗୋଟେ ଜରୁରୀକାଳୀନ ସିଡବ୍ଲ୍ୟୁସି ମିଟିଂ ହେବ ଭୁବନେଶ୍ୱରରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ କିପରି ଭାବରେ ସେମାନେ ପ୍ରତିବାଦ କରିବେ, ସେଇଠି ନିଷ୍ପତ୍ତି ନିଆଯିବ।